ମୃତ୍ୟୁ ମାମଲାରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଜବାବ ତଲବ କଲା ଏନ୍ଏଚ୍ଆର୍ସି। ଏପଟେ ମାମଲାରେ ଡିଏସ୍ପି ସ୍ତରୀୟ ତଦନ୍ତ ଆରମ୍ଭ। ପୀଡ଼ିତଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲା ବିଜେପି। ନ୍ୟାୟ ନ ପାଇ ହତାଶ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ଲଗାଇଦେଲେ ନିଆଁ। ଜମି କେହି ଜାଲ କାଗଜରେ ବିକ୍ରି କରିଦେଇଥିବା ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଫେସବୁକ୍ ପୋଷ୍ଟରେ ବତାଇଲେ ଉଦ୍ଦେଶ୍ୟ। କୋରାପୁଟ ସୀମାନ୍ତରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। କୋଟିଆ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସତ୍ତ୍ୱେ ଆଗେଇ ପାରୁନି କାମ। ଜୀବିକା ପାଇଁ ଆନ୍ଧ୍ର ମୁହାଁ ସୀମାନ୍ତ ଲୋକେ। ଜିଲ୍ଲାପାଳଙ୍କ ସଫେଇ, ସବୁ ଠିକ୍ଠାକ୍ ଚାଲିଛି। ଭଦ୍ରକରେ ଦାଦନ ଦଲାଲଙ୍କ ପ୍ରାଦୁର୍ଭାବ। ରୋଜଗାରର ଲୋଭ ଦେଖାଇ ଶ୍ରମିକଙ୍କୁ ଶୋଷଣ ଅଭିଯୋଗ। ଭୋକୋପାସରେ ଫସିଛନ୍ତି ଅନେକ ଶ୍ରମିକ। ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ଶ୍ରମିକଙ୍କ ପରିବାର। ବଲାଙ୍ଗୀରରେ ବିଦ୍ୟୁତ ବିଭାଗର ମନମାନି। ମରାମତି ଆଳରେ ଘଣ୍ଟା ଘଣ୍ଟା ଯାଉଛି କରେଣ୍ଟ। ଘନ ଘନ ବିଦ୍ୟୁତ କାଟକୁ ନେଇ ତେଜୁଛି ଅସନ୍ତୋଷ। ଜବାବ ରଖିଲେ ଅଧୀକ୍ଷଣ ଯନ୍ତ୍ରୀ। ହେଲମେଟ ନାହିଁ ତ ସାବଧାନ, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ପରିବହନ ବିଭାଗର ନିର୍ଦ୍ଦେଶ ପରେ କଡ଼ାକଡ଼ି ଚେକିଂ। ବିଭିନ୍ନ ସ୍ଥାନରେ ରିଆଲିଟି ଯାଞ୍ଚ କଲା ନ୍ୟୁଜ୍ 7।